ହୁ ହୁ ହୋଇ ମାତ୍ର କେଇ ଘଣ୍ଟାରେ ଜଳିଗଲା ସବୁକିଛି। କେହି କିଛି ବୁଝିବା ଆଗରୁ କଟକ ବାଦାମବାଡ଼ିର ସିଟି ଷ୍ଟାଇଲ୍ ସୋରୁମ୍ ନିଆଁରେ ସ୍ୱାହା ହୋଇସାରିଥିଲା। 17ଟି ଦମକଳ ଗାଡ଼ି, ତା ସାଙ୍ଗକୁ ଶତାଧିକ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିବାରେ ନାକେଦମ ହୋଇପଡ଼ିଲେ। ଆଖି ଆଗରେ ସବୁକିଛି ଛାରଖାର ହୋଇଗଲା। ତେବେ ନିଆଁ ଅନ୍ୟ ଦୋକାନକୁ ବ୍ୟାପିବା ଆଗରୁ ଏହାକୁ କାବୁ କରାଯାଇଥିବାରୁ କଟକବାସୀ ଆଶ୍ୱସ୍ତ ହୋଇଛନ୍ତି।
ଚାଲିଛି, ତାର ପ୍ରଭାବ ସେ ଦେଖାଉଛି, କିନ୍ତୁ ଅଢ଼େଇ ଘଣ୍ଟା, 2 ଘଣ୍ଟା ହେଇଗଲା। 2 ଘଣ୍ଟା ପରେ ବି ଏବେ ପର୍ଯ୍ୟନ୍ତ ନିଆଁକୁ ପୁରା ଆୟତ୍ତ କରାଯାଇପାରେ ନାହିଁ ଯେ ନିଆଁ ବର୍ତ୍ତମାନ ଲାଗିଛି, ଚାଲିଛି।
ଏବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ଅଗ୍ନିକାଣ୍ଡ ଘଟିବା ପଛରେ କାରଣ କ'ଣ? ଢିଲା ବ୍ୟବସ୍ଥା ନା ବ୍ୟବସାୟୀମାନଙ୍କ ଉପର ଠାଉରିଆ ମନୋବୃତ୍ତି? କୁହାଯାଉଛି, ସହରର ଏହି ଭିଡ଼ ଅଞ୍ଚଳରେ ଗଢ଼ି ଉଠିଥିବା ସୋରୁମ୍ରେ କୌଣସି ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲା, ଯେଉଁଥିପାଇଁ ଏତେ ବଡ଼ ଅଗ୍ନିକାଣ୍ଡକୁ ରୋକାଯାଇ ପାରିଲା ନାହିଁ। ତେବେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ସତ୍ତ୍ୱେ ସୋରୁମ୍ ପାଇଁ ପରମିଶନ ମିଳିଲା କିପରି? ସିଟି ଷ୍ଟାଇଲ୍ ସୋରୁମ୍ ଅଗ୍ନିକାଣ୍ଡ ପରେ ଏବେ ଚେତା ପଶିଛି। କୋଠାକୁ ଭାଙ୍ଗିବାକୁ କମିଶନରେଟ୍ ପୋଲିସ ନିଷ୍ପତ୍ତି ନେଇଛି। ଏହା ସହ ଅଗ୍ନିକାଣ୍ଡର ଯାଞ୍ଚ ପାଇଁ ଏକ ଟିମ୍ ଗଠନ କରାଯାଇଛି। ଏକଥା ସତ, ଏହି ଘଟଣାକୁ ଲୋକେ କିଛିଦିନ ପରେ ଭୁଲିଯିବେ। ହେଲେ ଗୋଟିଏ ପ୍ରଶ୍ନ ପୁଣି ଅସମାହିତ ରହିଯିବ ଯେ ପ୍ରତିଥର ବଡ଼ ଅଘଟଣ ପରେ ସଜାଗ ହେଉଥିବା ପ୍ରଶାସନ ଆରମ୍ଭରୁ କାହିଁକି ସତର୍କ ହେଉନାହିଁ? କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।